ଏବେ ମୋଦୀଙ୍କ ନେତୃତ୍ୱରେ ନିର୍ମାଣ ହେଉଛି ଏକ ନୂଆ ଭାରତ, ଗାରିମାର, ଗୌରବର ଓ ପ୍ରଗତିର। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। ଆଜି ଆମେ ଚର୍ଚ୍ଚା କରିବା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ କିଭଳି ବିଶ୍ୱ ପଟଳରେ ନିଜର ସ୍ଥିତି ଜାହିର କରୁଛି। ଏବେ ମୋଦୀଙ୍କ ନେତୃତ୍ୱରେ ନିର୍ମାଣ ହେଉଛି ଏକ ନୂଆ ଭାରତ, ଗାରିମାର, ଗୌରବର ଓ ପ୍ରଗତିର। ଆଜି ଆଉ ଭାରତ କାହା ଉପରେ ଦୟାର ଆଶା କରୁନି। ଏବେ ନିଜ ଶକ୍ତି, ନିଜ ମତ ଓ ନିଜ ନୀତି ଉପରେ ଭରସା କରୁଛି। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି, କାରଣ ଭାରତ ଏବେ ବିକଳ୍ପ ତିଆରି କରି ଆତ୍ମନିର୍ଭର ରାସ୍ତାରେ ଆଗେଇ ଚାଲିଛି। ଅପରେସନ ସିନ୍ଦୁରରେ ଭାରତ ସାରା ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଆତଙ୍କବାଦ ବିରୋଧରେ ଯାଇ ଆମେରିକା ନିର୍ମିତ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ସ୍ୱଦେଶୀ କୌଶଳରେ ଧ୍ୱଂସ କରିପାରେ। ଖାଲି ଏତିକି ନୁହେଁ, ଭାରତର ଜ୍ଞାନକୌଶଳରେ ନିର୍ମିତ ଆକାଶ ଡିଫେନ୍ସ ସିଷ୍ଟମ ଆମେରିକୀୟ ଡ୍ରୋନ୍ଗୁଡ଼ିକୁ ମଧ୍ୟ ପ୍ରତିହତ କରିଛି। ଏବେ ଆମେରିକା ଉପରେ ନିର୍ଭରଶୀଳ ନ ହୋଇ ଭାରତ କମ୍ ଦାମରେ ରୁଷିଆରୁ କିଣୁଛି ଅଶୋଧିତ ତୈଳ, କରୁଛି ୟୁଏଇ ସହ ମୁକ୍ତ ବାଣିଜ୍ୟ। ଅଷ୍ଟ୍ରେଲିଆ ଓ ୟୁକେ ସହ ମଧ୍ୟ ହୋଇଛି ବାଣିଜ୍ୟ ଚୁକ୍ତି। ଆଫ୍ରିକା ଓ ଦକ୍ଷିଣ ପାଶ୍ଚାତ୍ୟ ଏସିଆ ସହ ଦୃଢ଼ ହେଉଛି ସମ୍ବନ୍ଧ, ଯାହା ଭାରତକୁ ଏକ ନୂତନ ବିଶ୍ୱଶକ୍ତି ଭାବେ ଗଢ଼ି ତୋଳିଛି। ନୂଆ ଭାରତ ଏବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦୃଢ଼ ନେତୃତ୍ୱରେ ଆଗକୁ ବଢ଼ୁଛି।